କରିଦେଲେ, ଧୋକା ଫୋକା ଦେଇଦେଲେ କି ବୋଲି?
ନା, ହଁ, ଜୟ ଜଗନ୍ନାଥ। ମୁଁ ଶୈଲେନ୍ଦ୍ର ସାମନ୍ତରାୟ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆସିକି ଫିଲ୍ମଟିକୁ କଭର କରିଥିବାରୁ। ଟାଇଟେଲର ମାନେ ଲିଙ୍କ ଆକ୍ଚୁଆଲି ଷ୍ଟୋରି ସହିତ ସେମିତି ବିଶେଷ କିଛି ନାହିଁ, ବଟ୍ ଏଇ ଫିଲ୍ମରେ ଯେଉଁ ପାଞ୍ଚଟା ଗୀତ ଅଛି, ସତ୍ୟ ଅଧିକାରୀ ସାର୍ଙ୍କର ବହୁତ, ଲେଟ୍ ସତ୍ୟ ଅଧିକାରୀ ସାର୍ଙ୍କର ଗୋଟେ ବହୁତ ଫେମସ୍ ଆଲବମ୍ ଅଛି ବାଲିଫୁଲ, ତାର ପାଞ୍ଚଟା ଗୀତକୁ ରେଣ୍ଡିସନ୍ କରାଯାଇଛି ଏ ଫିଲ୍ମରେ। ଆଉ ସେଇ ଆଲବମ୍ର ସବୁଠୁ ହିଟ୍ ଟ୍ରାକ୍ ହେଉଛି ଛିରେ ନନି, ତ ତାକୁ ଟ୍ରିବ୍ୟୁଟ୍ ଦିଆ ହେଇକି ଏ ଫିଲ୍ମଟି ହେଇଛି। And apart from that, musical ଫିଲ୍ମଟେ, ତ ସେ ଆପଣଙ୍କୁ ଯେଉଁ ଇମୋସନର ଯାହା ବି ଯେଉଁ ଜର୍ଣ୍ଣିଟା ଅଛି, ମ୍ୟୁଜିକ୍ ଥ୍ରୁରୁ ହିଁ ମିଳିବ ଏ ଫିଲ୍ମରେ।
କର୍ମ ଆସିଲା ଅନୁଭବ ମହାନ୍ତିଙ୍କର, ନବକଳେବର ଆସିଲା, ବୋଉ ବୁଟୁ ଭୂତ ଆସିଲା।
ଆଜ୍ଞା।
ୟା ପରେ ଗୋଟେ ଦେଖିବେ କିଛି ବର୍ଷ ପରେ ସିନେମା ଇଣ୍ଡଷ୍ଟ୍ରି ଗୋଟେ କୋଳାହଳମୟ ଗତି କରୁଛି, ଅର୍ଥାତ୍ ହଲ୍କୁ ଟାଣୁଛି। ଏ ହଲ୍କୁ ଟାଣିବ ସେଇଟା ନୁହେଁ?
ଆଶା ଅଛି, ସେଇଥିପାଇଁ ହିଁ ଫିଲ୍ମଟି ବନାଏ, ମାନେ ଏତେ ବହୁତ ବଡ଼ ବଡ଼ ମୁଣ୍ଡ ଲାଗିକି ବନେଇଛନ୍ତି ଫିଲ୍ମଟିକୁ। ମାନେ ମୋତେ ବହୁତ ପ୍ରିଭିଲେଜ୍ ଫିଲ୍ ହେଇଛି କି ବହୁତ ଜିନିଷ ଶିଖିବାକୁ ମିଳିଛି ସେମାନଙ୍କ ଅଣ୍ଡରରେ କାମ କରିକି, ଯେଉଁମାନେ କି ପୂର୍ବରୁ ଅଲରେଡ଼ି ହିଟ୍ସ ଦେଇସାରିଛନ୍ତି। ସୀତାରାମ ସାର୍ ଆଉ ସୁଶାନ୍ତ ମଣିଙ୍କ ଡୁଓ ଅଲରେଡ଼ି ଗୋଟେ ବଡ଼ ହିଟ୍, ସବୁ ବଡ଼ ବଡ଼ ହିଟ୍ ଗୁଡ଼ା ଯାହାକି ଅନୁଭବ ଭାଇଙ୍କର ହଉ, ବାବୁ ଭାଇଙ୍କର ହଉ, ସବୁ ଦେଇସାରିଛନ୍ତି ଅଲରେଡ଼ି। ତ ତାଙ୍କୁ ଜଣା ଅଛି ମାର୍କେଟିଂ ଷ୍ଟ୍ରାଟେଜି କେମିତି କରାଯାଏ, କେମିତି ଫିଲ୍ମ କରାଯାଏ। ତ ମୁଁ ବେଶୀ ତା ଭିତରେ ପଶିନି, ମୋତେ ଯେମିତି ଯାହା ଅର୍ଡ଼ର ଆସିଛି ମୁଁ ସେଇଟାକୁ ଫଲୋ ଅପ୍ କରିଛି। ବଟ୍ ଡେଫିନେଟଲି ସେମାନେ ଭାବିଛନ୍ତି ଆଉ ତାଙ୍କ ଏକ୍ସପିରିଏନ୍ସ ଅଛି, ମାନେ ସେମାନେ ପବ୍ଲିକଙ୍କ ପାଇଁକି ହିଁ ବନେଇଛନ୍ତି, ପବ୍ଲିକକୁ ଭଲ ଲାଗିବ ବୋଲି ବନେଇଛନ୍ତି। ଆଣ୍ଡ ଅବିକା ମାନେ ଭାଗ୍ୟବଶତଃ ସବୁ ଫିଲ୍ମ ଗୁଡ଼ିକୁ ଲୋକମାନେ ଦେଖୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି, ଥିଏଟର୍ସକୁ ଫେରିଲେଣି, ମାନେ ଓଡ଼ିଆ ଅଡ଼ିଏନ୍ସ ମାନେ ଓଡ଼ିଆ ଫିଲ୍ମସକୁ ପ୍ରଶଂସା କଲେଣି, ନମ୍ବର୍ସରେ, ଫିଗର୍ସରେ ସବୁ ରିଟର୍ନ ଆସିଲାଣି।
କେବେ ରିଲିଜ୍ ହେଉଛି?
1 ଅଗଷ୍ଟ ରେ ରିଲିଜ୍ ହେଉଛି ଆମ ଫିଲ୍ମ ଛିରେ ନନି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ପୁରା ଟିମ୍ ତରଫରୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଆସିକି ଦେଖିବେ।